ତ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ ଦହି ପଖାଳ। ଏହି ଦହି ପଖାଳର ପ୍ରସ୍ତୁତି ସ୍ୱତନ୍ତ୍ର ନିଆରା, ଆଉ ଭକ୍ତ ଦହି ପଖାଳ ଖାଇ ଆନନ୍ଦରେ ବିଭୋର ହୋଇପଡ଼ିବେ। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗରେ ଦହି ପଖାଳ ଭୋଗ ହୋଇଥାଏ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଏବଂ ନିଆରା। ପ୍ରଭୁଙ୍କ ପାଇଁ ସୁପକାର ସେବକମାନେ ଅତି ପବିତ୍ର ଭାବରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରିଥାନ୍ତି। ବଡ଼ସିଂହାର ସମୟରେ ପ୍ରଭୁଙ୍କ ପାଇଁ ପ୍ରତିଦିନ ଘୃତ ପଖାଳ ପ୍ରସ୍ତୁତ ହୁଏ। ଭଲ ଘିଅ ସାଙ୍ଗକୁ ଜିରା, ଅଦା, ଲୁଣ, ଦହି, ଶର୍କରା, ରାବିଡ଼ି, ପାପୁଡ଼ି, କଷଖୁଆ, ଡାଳିମ୍ବ, ପିସ୍ତା ବାଦାମ ପଡ଼ି ଏହା ପ୍ରସ୍ତୁତ ହୋଇଥାଏ। ବାସୁମତୀ ଚାଉଳରୁ ପ୍ରସ୍ତୁତ ଅବଢ଼ା ପାଣିରେ ପକାଇ ଛାଣିବା ପରେ ଏହା ପରମ୍ପରା ଚାଲିଆସିଛି। ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ପଖାଳ ଏବଂ ସବୁଠି ଯେତେବେଳେ ପଖାଳ ଦିବସ ପାଳନ କରାଯାଉଛି, ମହାପ୍ରଭୁଙ୍କର ଅତି ପ୍ରିୟ ପଖାଳ। ପଖାଳର ସ୍ୱତନ୍ତ୍ର ଭାବରେ ଏ ପଖାଳର ଆୟୋଜନ କରାଯାଉଛି। ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ପଖାଳ ଭୋଗ। ବସୁମତୀ ଚାଉଳରେ ମହାପ୍ରଭୁଙ୍କର ଏହି ପଖାଳ ଭୋଗ ହୋଇଥାଏ। ତା ସହିତ ଘୃତ, ଭଲ ଘିଅ, ଡାଳିମ୍ବ, ପିସ୍ତା ବାଦାମ ଏସବୁ ପଡ଼ି ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଇଥାଏ ପଖାଳ।